ମିନିମାଲ ଚେଞ୍ଜ ନେଫ୍ରୋଟିକ୍ ସିଣ୍ଡ୍ରୋମ୍, ଏଇଟା ପିଲାମାନଙ୍କ କ୍ଷେତ୍ରରେ ବହୁତ ଅଧିକ ଦେଖାଯାଏ। ବେସିକାଲି ସେଇଟା 5 ବର୍ଷରୁ 15 ବର୍ଷ ବୟସ୍କ ପିଲାମାନଙ୍କ କ୍ଷେତ୍ରରେ ଏଇ ରୋଗଟି ଦେଖାଯାଏ। ଯେମିତି ମୁଁ କହିଲି, ଆଖି ଚାରିପଟ ଫୁଲିଯିବାଟା ହେଲା ପ୍ରଥମ ଲକ୍ଷଣ। ତାପରେ ପାଦ ଫୁଲିଯିବା, ମୁହଁ ଫୁଲିଯିବା, ଗୋଡ଼ ଫୁଲିଯିବା, ପରିସ୍ରା କମିଯିବା, ଭୋକ କମିଯିବା, ଦୁର୍ବଳ ହେଇଯିବା, ଏଇଟା ଗୋଟେ ଲକ୍ଷଣ। ଏସବୁ ଲକ୍ଷଣ ଯଦି ଆପଣ ପିଲାମାନଙ୍କ କ୍ଷେତ୍ରରେ ଦେଖୁଛନ୍ତି, ସଙ୍ଗେ ସଙ୍ଗେ ଡକ୍ଟରଙ୍କ ପରାମର୍ଶ କରନ୍ତୁ, ଆପଣଙ୍କ ଶିଶୁ ରୋଗ ବିଶେଷଜ୍ଞଙ୍କ ପରାମର୍ଶ କରନ୍ତୁ। ସିଏ ଆପଣଙ୍କର ପିଲାର ପରିସ୍ରା ଟେଷ୍ଟ କରିବେ, ତା'ର ବ୍ଲଡ଼ରେ creatinine, urea, cholesterol, protein, albumin ଏସବୁ ଟେଷ୍ଟ କରିବେ। ଯଦି ଆପଣଙ୍କର ପ୍ରୋଟିନ୍ ଯାଉଛି, ତାକୁ ତତ୍କ୍ଷଣାତ୍ ଡକ୍ଟର ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିବେ, ମେଡ଼ିସିନ ଖାଇବେ। ଏଇ ମେଡ଼ିସିନ ଖାଇବା ଦ୍ୱାରା ଗୋଟେ ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ। 3 ମାସରୁ 6 ମାସ ମେଡ଼ିସିନ ଖାଇଲା ପରେ ସୁସ୍ଥ ହୋଇଯିବ। କିନ୍ତୁ ବେଳେବେଳେ ଏଇ ରୋଗଟି ପିଲାଙ୍କ କ୍ଷେତ୍ରରେ ରିଲାପ୍ସ ହେଇପାରେ। ରିଲାପ୍ସ ମାନେ କ'ଣ? ଆଉ ଥରେ ଲେଉଟିବା।